ରିକ୍ସା ଉଠାଇବୁ। ଆସ ରଶ୍ମି, ଗୋଟେ ଜଙ୍ଗଲ ରାସ୍ତାରେ ରିକ୍ସା ଯିବା ଅପେକ୍ଷା ଚାଲି କରି ଯିବା ହିଁ ଭଲ।
ଦେଖ, ୟାଙ୍କ କଥା କିଛି ଖରାପ ଭାବିବନି।
ଆରେ, ସେଠି ଭାଇ ଠିଆ ହେଲେ କଣ କରୁଛ? ଆସ।
ହଁ, ଚାଲ।
କଣ ହେଇଗଲା ଏସବୁ? ବାରେ ଦୁନିଆ ବା! ଯୋଉ ଭାଇକୁ ମଣିଷ କରିବା ପାଇଁ ୟୁନିଭର୍ସିଟିର ବେଷ୍ଟ ଗ୍ରାଜୁଏଟ ରବି ଦାସ ଆଜି ରିକ୍ସାବାଲା। ନିଜର ଭବିଷ୍ୟତକୁ ଖାତିର କରିନି, ଦେହକୁ ଚାହିଁନି, ହେଲେ ସେଇ ଭାଇ ଆଜି କହୁଛି ଜଙ୍ଗଲି, ପାଗଳ, ଅସଭ୍ୟ।
ବାପା, ବାପା, ମୁଁ ତମକୁ କେତେଥର ମନା କରିଛି, ପଛ କଥା ଗୁଡାକ ତମେ ଜମା ଭାବିବନି। ତମେ ଯଦି ଏମିତି ମନ ଦୁଃଖ କରିବ, ଏମିତି ପଛ କଥା ଗୁଡାକ ଚିନ୍ତା କରିବ, ଆମ ସବୁ କଣ ଫେରି ଆସିବ ବାପା? କୁହ, ଆମ ସବୁ କଣ ଫେରି ଆସିବ?
ଏସବୁ କଣ ହେଇଗଲା ରେ ମା? ଗୋଟିଏ ଅଦିନିଆ ଝଡ଼ରେ ସବୁ କିଛି ଓଲଟ ପାଲଟ ହୋଇଗଲା।
ବାପା, ବାପା, ତମେ ଯଦି ଏମିତି ହବ ତାହେଲେ ତମେ କହିଲ ବୋଉର ଅବସ୍ଥା କଣ ହବ? ତମେ ଜାଣିଛ ନା ବାପା, ଆମ ସବୁ ଗଲା ଦିନ ପରଠୁ ବୋଉ ଏମିତି ଘର କଣରେ ବସିଛି, କାହା ସହିତ କଥା ହଉନି କି ବାହାରକୁ ଟିକେ ବାହାରୁନି। ଏମିତି ପରିସ୍ଥିତିରେ ତମେ ଯଦି ଏମିତି ହବ, ଆମେ କଣ କରିବୁ ତମେ କୁହ।
ପରିବାର ଘରେ କିଛି ନାହିଁ ରେ ମା। ପିଲାଟା ଚାଲିଗଲା, ଏ ଘରର ଖୁସି ଚାଲିଗଲା। ବାପା ହେଇ ମୁଁ ବଞ୍ଚିଛି, ପୁଅ ମୋର ମଶାଣି ଭୂଇଁରେ ସବୁଦିନ ପାଇଁ ଶୋଇଗଲା।
ବାପା, ମୁଁ ଦେଖୁଛି ତମକୁ ଆଉ ମୋଟେ ସମ୍ଭାଳି ହବନି, ମୋଟେ ସମ୍ଭାଳି ହବନି। ଭାଇ ଆସନ୍ତୁ, ତମ କଥା ବୁଝିବେ। ବୋଉକୁ କହିଲା ବେଳକୁ ବୋଉ ସେମିତି ଘର କଣରେ ମୂକ ହେଇ ବସିଛି, ଆଉ ତମକୁ କହିଲା ବେଳକୁ ତମେ ଏଠି ଖାଲି ଆଖିରୁ ଲୁହ ଗଳଉଛ, କାନ୍ଦୁଛ।
ଆରେ, ସେ ପାଗଳାଟାକୁ କିଛି କହିବୁନି ରେ ମା। ଖଣ୍ଡିଏ ଚାକିରି ପାଇଁ ସକାଳୁ ଯାଉଛି ଯେ କେତେ ଲୋକଙ୍କ ପାଖରେ ଲେହୁରା ହଉଛି। ତାକୁ ଏଗୁଡାକ ସବୁ କହିଲେ ତା ମୁଣ୍ଡ ଖରାପ ହେଇଯିବ ରେ ମା, ଖରାପ ହେଇଯିବ।
ବାପା, ଏସବୁ କଣ ହଉଛି? ତମକୁ ହଜାର ଥର କହିଛି କାନ୍ଦିବନି ବୋଲି, ତମେ ମୋ କଥା ମୋଟେ ମାନୁନ।
ତୋରି ଭଳିଆ ପୁଅ ଯାହାର ଅଛି ସେ କାନ୍ଦିବ କାହିଁକି? ଆଁ? ମୁଁ କାନ୍ଦୁନି।
ବାପା, ତମ ଆଖିରେ ଲୁହ ଦେଖିଲେ ମୁଁ ନିଜକୁ କେବେ କ୍ଷମା କରିପାରୁନି ବାପା। ତମକୁ ମୋ ରାଣ ଦଉଛି ବାପା, ତମେ କିଛି ଚିନ୍ତା କରିବନି। ଏ ଘରେ ଯାହା ହବ ମୁଁ କରିବି, ଆଉ ଯୋଉଦିନ ମରିଯିବି।
ନାଇଁ ରବି, ତୁ ସେ କଥା କହନା, ସେ କଥା କହନା।
ଆରେ, ଗୋଟିଏ ଆଖିକୁ ତ ହରେଇ ସାରିଛି, ଆଉ ଗୋଟିଏ ଆଖିକୁ ହରେଇଲେ ମୁଁ ଅନ୍ଧ ହେଇଯିବି, ଅନ୍ଧ ହେଇଯିବି।
ବାପା, ଗୋଟେ ଶୁଭ ଖବର ତମ ପାଇଁ ଆଣିଛି। ଲତା, ରମେଶ ଘରକୁ ଆସିଛି?
ରମେଶ ଭାଇ ତ ଆଜକୁ 4 ମାସ ହେଲା ଘରକୁ ଆସିନାହାନ୍ତି। ଆଜି କେମିତି ଆସିବେ କହିଲ?
ଆରେ, ସେ ନ ଆସିଲେ ବାହାଘର ହବ କେମିତି?
ବାହାଘର ତେବେ କଣ ବିନୋଦ ରାଜି ହୋଇଗଲା? ସତରେ କଣ ଛାୟା ଏ ଘରକୁ ବୋହୂ ହେଇ ଆସିବ?
ଏ ଭାଇ, ଆରେ ଜଲ୍ଦି କୁହ, କେବେ ତମ ବାହାଘର ହଉଛି?
ଆରେ, ଏତେ ବ୍ୟସ୍ତ କାହିଁକି ହଉଛୁ?
ନାଇଁ ଭାଇ, ମୁଁ ଆଉ ଗୋଟେ ଦିନ ଅପେକ୍ଷା କରିପାରିବିନି। ତମେ ଯଦି ଜଲ୍ଦି ଭାଉଜକୁ ନେଇ ଏଇ ଘରକୁ ନ ଆସିଛ, ତାହେଲେ ମୁଁ ସତ କହୁଛି, ତମ ସହିତ ଜମା କଥା ହେବିନି।
ଆରେ ହୁଡି, ଆଜି ସବୁ ଫେସଲା ହେଇଯିବ। ତତେ ଦେଖିବା ପାଇଁ ଭେଣେଇ ବାବୁ ଆଜି ଆସୁଛନ୍ତି। ଲତା,
ଲତାର ବାହାଘର କରିବୁ? ଆରେ କେମିତି? ଖାଲି ହାତରେ ତୋ ଭଉଣୀକୁ କିଏ ବୋହୂ କରିବ?
ବାପା, ଏବେ ବି ଏ ସମାଜରେ ଭଲ ଲୋକଙ୍କର ଅଭାବ ନାହିଁ ବାପା। ଏଇ 15 ନମ୍ବର ସେକ୍ଟର ରସାନନ୍ଦଙ୍କ ପୁଅ ବିଏ ପାସ୍ କରିଛି।
କିନ୍ତୁ ଏତେ ପଇସା ତୁ ଆଣିବୁ କୋଉଠୁ?
ମୋର ଗୋଟେ ଚାକିରି ହେଇଯାଇଛି ବାପା, 10,000 ଟଙ୍କା ଦରମା।
କଣ କହିଲ ଭାଇ? ତମର ଚାକିରି ହେଇଯାଇଛି?
ଆରେ ଭାଇ କଣ ମିଛ କହୁଛି?
ଦୁଃଖ ତ ସେଇଠି ବାପା। ଭାଇ ମିଛ କହି ତୁମକୁ ଯେତେ ବୋହୂ ବୋଲିଲେ ବି ସେ ତୁମର ସୁନା ପୁଅ। ଆଉ ମୁଁ ଷ୍ଟ୍ରେଟ୍ କଥା କହିବେନି, ମୁଁ ହେଲି ବାଳୁଙ୍ଗା।
ରମେଶ,
ପଚାର ବାପା, ଭାଇଙ୍କର ଅଫିସଟା କୋଉଠି, କି କାମ ସେ କରନ୍ତି?
ରବି, ରମେଶ ଏସବୁ କଣ କହୁଛି?
ବାପା,
ସେ କିଛି କହିପାରିବେନି, ମୁଁ କହିଦଉଛି।
ନା ରମେଶ, ତୁ କିଛି କହିପାରିବୁନି, ତୁ କିଛି ଜାଣିନୁ।
କାହିଁକି କହିବିନି? ତୁମର ପାଇଁ ମୋର ମାନ ଇଜ୍ଜତ ସବୁ ଗଲା, ଆଉ ଫ୍ୟୁଚର ଯିବ। ଜଗବନ୍ଧୁ ଦାସଙ୍କର ଯୋଉ ଶେଷ ସମ୍ମାନ ଟିକକ ଅଛି, ତାହା କଣ ନିଲାମ କରିଦେବାକୁ ଚାହୁଁଛ?
ରମେଶ, ଆରେ କଥାଟା କଣ ଖୋଲି କହୁନୁ?
ବାପା, ରବି ଭାଇଙ୍କର ଅଫିସଟା କୋଉଠି ଜାଣିଛ? ଇନ୍ଦିରା ପାର୍କ ପାଖ ରିକ୍ସା ଷ୍ଟାଣ୍ଡ। ସେ କଣ କାମ କରୁଛନ୍ତି ଜାଣିଛ? ରିକ୍ସା ଟାଣିବା।
ରବି, ତୁ ରିକ୍ସା ଚଲାଉଛୁ? ବିଶ୍ୱବିଦ୍ୟାଳୟର କୃତି ଛାତ୍ର ଆଜି ଗୋଟେ ରିକ୍ସା ବାଲା।
ବାପା, ରିକ୍ସା ଟାଣିବା କଣ ପାପ? ରିକ୍ସା ଟାଣି ନିଜର ଭୋଗିଲା ପରିବାରକୁ ଦାନା ଉଠେଇଦେଲେ କଣ ସମ୍ମାନ ଚାଲିଯିବ? କୁହ ବାପା, ଉତ୍ତର ଦିଅ।
ଆରେ ସମ୍ମାନ ଚାଲିଯିବନି? କିଏ କହିଥିଲା ପୁଳା ପୁଳା ରକ୍ତ ଦେଇ ତୋରେ ବାପାକୁ ବଞ୍ଚେଇବା ପାଇଁ? ଆରେ କିଏ କହିଥିଲା ମୁଣ୍ଡର ଝାଳ ତୁଣ୍ଡରେ ମାରି ଏଇ ବେଇମାନ ପରିବାର ମୁହଁରେ ଆହାର ଦେବା ପାଇଁ? ଆରେ କିଏ କହିଥିଲା ଗୋଟିଏ କୁଳାଙ୍ଗାରକୁ ମୋଟା ମୋଟା ଟଙ୍କା ଦେଇ ଇଞ୍ଜିନିୟର ପଢେଇବା ପାଇଁ? କିଏ କହିଥିଲା କହ?
ବାପା, ତମେ ଏତେ ଜୋରେ କଥା କୁହନି, ତମ ଷ୍ଟିଚ୍ ଗୁଡାକ ଏବେ ବି ଶୁଖିନି।
ଆରେ ପଳେଇ ଯା, ଏ ଘର ଛାଡି ପଳେଇ ଯା। ଆରେ ମୁଁ ଜାଣିଛି ଗୋଟେ ରିକ୍ସା ବାଲା ବୋଲି ତତେ ଘୃଣା କରିବେ। ପଳେଇ ଯା, ପଳେଇ ଯା।
ଆରେ ବାह ବାହ ବାହ, ମୁଁ ଠିକ ଜାଣିଥିଲି ସତ କହିଲେ ଏଠି ଡ୍ରାମା ଚାଲିବ। ବୁଝିଲ ବାପା, ତମେ ସିନା ତମ ମାନ ମହତକୁ ଖାଇସାରିଲଣି, ମୁଁ ତ କାହିଁକି ପଙ୍କରେ ଘାଣ୍ଟି ହେବି?
ତୁ ଇଞ୍ଜିନିୟର ହୋଇ ତୋର ବାପା ମା ଭାଇ ଭଉଣୀଙ୍କ ପାଇଁ କଣ କରିବୁ? ଆରେ ମୁଁ ଜାଣେ, ଆମେ ବୁଢା ବାପା ମା ଦିଟା ମଲା ଶେଯରେ ପଡ଼ିଥିଲେ ବି ତୁ ଆମ ମୁହଁରେ ଟୋପେ ବି ପାଣି ଦେବୁ।
କାହିଁକି ଦେବି? କଣ ତମ ପାଇଁ କରିଛ? ୟାର ପାଠ ପଢା ପାଇଁ ଜମି ବାଡ଼ି ବିକିଲ, ଘର ଟିକେ ବନ୍ଧା ପକେଇଲ, ମୋ ପାଠ ପଢା ପାଇଁ କଣ କରିଛ କୁହ?
ରମେଶ, ତୁ ବାପାଙ୍କୁ ଏମିତି କଣ କହୁଛୁ?
ଚୁପ! ତୁ ଆମ ଘର କଥାରେ ମୁଣ୍ଡ ପୁରାଉଛୁ କିଏ?
ରମେଶ, ଆରେ ତୁ କଣ ପାଗଳ ହେଇଗଲୁ?
ହଁ, ମୁଁ ପାଗଳ ହେଇଯାଇଛି। ଯୋଉ ପରିବାର ତା ରୋଗିଣା ପୁଅକୁ ବିଷ ଦେଇ ମାରିପାରେ, ପୋଷିଲା ପୁଅକୁ ବିଷ ଦେଇପାରେ, ନିଜ ପୁଅକୁ ପାଦରେ ଆଣି ଗୋଟେ ଗାଈ ପୁଅକୁ ଆଣି।
ରମେଶ!
ଏ ବୁଢା, ବଳ ଦେଖାଉଛୁ, ବଳ। ତୁ ମତେ ମାରୁଛୁ?
ରମେଶ, ଆରେ ତୋ ଜିଭ ନାକକୁ ପାଇଲାଣି କିରେ? ତୁ ଗୋଟେ ମଦୁଆଙ୍କ ଭଳିଆ ବୁଢା ବାପା ଉପରକୁ ହାତ ଉଠଉଛୁ।
Shut up! You bloody bastard! Ramesh! ଏ ବୁଢା, ଦେଖୁଛୁ, ତୋ ନିଜ ପୁଅ ଉପରକୁ ଆଜି ଗୋଟେ ବାଷ୍ଟାର୍ଡ ହାତ ଉଠେଇଲା, ଆଉ ତୁ ଜୁଡୁ ଜୁଡୁ କରି ଚାହୁଁଛୁ। ଶୁଣ ବୁଢା, ଆଜିଠୁ ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ତମେ ମରିକି ଗଲେ ଆଉ ଦେଖିବାକୁ ଆସିବିନି।
ନାଇଁ ନାଇଁ ରମେଶ, ନାଇଁ, ଏ ଘର ଛାଡ଼ି ଚାଲି ଯାଆନି, ଏ ଘର ଛାଡ଼ି ଚାଲି ଯାଆନା। ତୁ ଛାଡ଼ି ଯାଇଥିଲ, ମୋ ଛାତିକୁ ପଥର କରି ଦେଇଥିଲେ। ତୁ ଯଦି ଏ ଘର ଛାଡ଼ି ଚାଲିଯିବ, ମୋ ଛାତିଟା ଭାଙ୍ଗିଯିବରେ। ତୁ ଏ ଘର ଛାଡ଼ି ଚାଲି ଯାଆନା।
ସେ ଲୁହ ଗୁଡାକୁ ମତେ ଦେଖ ନା। ତୁ ଗୋଟିଏ ମା ଜନ୍ମ କରିଛୁ, ତୋର ଟିକେ ସ୍ନେହ ଥିଲେ ମୋ ସେ ବିଷ ଦେଇଥାନ୍ତୁ।
ରମେଶ,
ଶୁଣ ବୁଢୀ, ତୋ ପୁଅ ରମେଶ ତ ଏଇଦିନ ମରିସାରିଛି।
ନାଇଁ ରମେଶ।
ତୋ ପୁଅ ହଉଛି ଏଇ ବାଷ୍ଟାର୍ଡ ରିକ୍ସାବାଲା, ମୁଁ ନୁହେଁ।
ଲତା, ପାଣି ଆଣିଲୁ ଜଲ୍ଦି। ରବି, ଏ ତୋର କଣ ଏମିତି ହଉଛି? ଆଉ ଥରେ ଏମିତି ହୋଇଥିଲା। ଆରେ ଡାକ୍ତର ଦେଖଉନୁ।
ସେ କିଛି ନାହିଁ ବାପା, ମୁଣ୍ଡ ଭିତରଟା ବୁଦ୍ଧି ଉଠିଲା। ହେଲେ ତମେ ମାନେ ବ୍ୟସ୍ତ ହୁଅ ନା, ରମେଶ ରାଗି କରି ଯାଇଛି, ମୁଁ ନିଜେ ତାକୁ ଯାଇ ଆଣିବି। ହଁ, ଚାଲ।
ଆବେ ମୋ ମୁହଁ ଉପରେ ଜବାବ, ଅଲବତ ବାହା। ମୁଁ ଯୋଉଠି କହିବି ତୁ ସେଇଠି ବାହା। ଆବେ ଶଳା, ତୋତେ ମୁଁ କହିଦଉଛି, ସେ ଭାଟିବାଲା କାଲୁଆ ସାଙ୍ଗରେ ତୋର ବାହାଘର ଏଇ ଟିକିର, ବୁଝିଲୁ?
କାହିଁକି ଭାଇ, କାହିଁକି କାହିଁକି ମତେ ଏମିତି କଲକଲ କରି ଗୋଟେ ମଦୁଆ ସହିତ ଝୁଲି ଦେବାକୁ ଚାହୁଁଛ କାହିଁକି?
ମଦୁଆ? ମୁଁ ଯାହାକୁ ଠିକ କହିଛି ତାକୁ ତୁ ମଦୁଆ। ଆବେ ତୁ କଣ ପଡିବୁ? ସେ ଦାନ୍ତରେ ରବି ସାଙ୍ଗେ ପଡିଛୁ, ସବୁ ସାଙ୍ଗେ। ଆଉ ତୋ ପାଇଁ ଗୋଟେ ଦେବତା ଆଣିବି ଆଉ ବାହା ହବ।
ଭାଇ, ସାଙ୍ଗେ ନ ଖୁଆଇଲେ ଯାହା ପାଟିକୁ ଭାତ ରୁଚୁ ନଥିଲା, ମୋ ଦେହ ଖରାପ ହେଲେ ଯିଏ ମୋ ରାତି ରାତି ମୋ ମୁଣ୍ଡ ପାଖରେ ଜଗି ବସୁଥିଲା, ଶେଷରେ ମୁଣ୍ଡରେ କଣ ଆଉ କିଛି ନାହିଁ? ତମ ମନ ବୋଲି କଣ କିଛି ନାହିଁ? ଶୁଣ ଭାଇ, କୋଉଠି ନଈ ପୋଖରୀ ନେଇ ଆତ୍ମହତ୍ୟା କରିଦେବି ପଛେ, ହେଲେ ରବିକୁ ଛାଡ଼ି ମୁଁ ଆଉ କାହା ସହିତ ସଂସାର କରିପାରିବିନି।
କଣ କହିଲୁ? ରବିକୁ ବାହାବୁ? ବାପତାରାଠୁ ବାବୁ ଆଣିଦେବି। ଆଉ ବେଶୀ ନଖରା ଦେଖେଇବୁ ତ କାଟି ଟିକ୍ ଟିକ୍ କରିଦେବି। ମୁଁ ଯୋଉଠି କହିବି, ଯୋଉଠି ବାହା ଦେବି, ସେଇଠି ବାହା ହେବାକୁ ତୁ ବାଧ୍ୟ। ମୁଁ ବାହାରକୁ ଯାଉଛି, ଆଉ ଆସିଲା ବେଳକୁ ଯଦି ହାଇକିନ୍ ଦେଖେଇବୁ, ତୋତେ ପିଟି ପିଟି ମାରିଦେବି।
ଛାୟା।
ସେଇ ମଂଦିର ସାକ୍ଷୀ, ଏଇ ସିନ୍ଦୁର ସାକ୍ଷୀ,